ପାଖେଇ ଆସୁଛି ନିର୍ବାଚନ। ନିୟମିତ ପରାଜିତ ଦଳୀୟ ପ୍ରାର୍ଥୀଙ୍କ ନଜର। ଏବେ ଭୋଟର ତାଲିକାରେ ବିଏଲ୍ଓଙ୍କୁ ଆୟୁଧ କରାଯାଇ ବିଜେପି ସପକ୍ଷ ଭୋଟରଙ୍କ ନାମ ଛାଡ଼ି ଅନ୍ୟ ଦଳ ସମର୍ଥକଙ୍କ ନାମକୁ ଏସ୍ଆଇଆର୍ ପ୍ରକ୍ରିୟା ତାଲିକାରୁ ବାଦ ଦେବାକୁ ହ୍ୱିପ୍ ଜାରି। ଏଥିରେ ବଳି ପଡ଼ି ନାଗରିକତ୍ୱ ଅଧିକାରରୁ ବାଦ ପଡ଼ିଛନ୍ତି 60 ବର୍ଷରୁ ଉର୍ଦ୍ଧ୍ୱ 200 ସ୍ଥାୟୀ ବାସିନ୍ଦା। ଏପରି ଏକ ଅଣସାମ୍ବିଧାନିକ ହକ୍ ଛଡ଼ାଇ ନିଆଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦିବାଉଁଶମୂଳ ପଞ୍ଚାୟତର ବୁଥ ନମ୍ବର 103, 104। ପ୍ରାୟ 300ରୁ ଉର୍ଦ୍ଧ୍ୱ ଭୋଟରଙ୍କ ନାମ ତାଲିକାରେ ନାହିଁ। ଏପରିକି ଗ୍ରାମରେ ସ୍ଥାୟୀ ବସବାସ କରୁଥିବା ବୟସ୍କ ନାଗରିକ, ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ନାମ ମଧ୍ୟ ତାଲିକାରେ ନଥିବାରୁ ଅସନ୍ତୋଷ ଦେଖାଦେଇ ଆଜି ନାଗରିକ ମଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ଅନିୟମିତ ଓ ଚଞ୍ଚକତା ନେଇ ଆଲୋଚନା କରିବା ପରେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଜିଲ୍ଲାପାଳ, ବିଡିଓ ଏବଂ ତହସିଲଦାରଙ୍କୁ ଗ୍ରାମବାସୀ ଲିଖିତ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ କହିବାନୁଯାୟୀ, ସରକାରଙ୍କ ବିଏଲ୍ଓ କୈଳାସ ଚନ୍ଦ୍ର ସାହୁ ଓ ସ୍ୱର୍ଣ୍ଣଲତା ବରାଳ ଏହି ଜାଲିଆତି ପ୍ରକ୍ରିୟା ଆରମ୍ଭ କରି ଭୋଟର ତାଲିକାରୁ ଶତାଧିକ ନାମ କାଟିବା ସହ କେତେକଙ୍କ ନାମ ଠିକଣା ଉଦ୍ଦେଶ୍ୟମୂଳକ ଭାବେ ଭୁଲ କରାଯାଇଛି। ତାଲିକାରୁ ନାମ କାଟିବାକୁ ଲିପ୍ସାରାଣୀ ରାଉଳ, ରାମଚନ୍ଦ୍ର ରାଉତ ଓ ସ୍ୱର୍ଣ୍ଣଲତା ବରାଳ ଫର୍ମ 7ରେ ମିଥ୍ୟା ଅଭିଯୋଗ କରି ଭୋଟର ତାଲିକାରୁ ନାଁ କାଟି ସ୍ଥାନାନ୍ତର ଥିବା ମିଛ ଅଭିଯୋଗ ଦିଆଯାଇଛି। ଅଭିଯୋଗକାରୀଙ୍କ ମଧ୍ୟରେ ରାମଚନ୍ଦ୍ର ରାଉତଙ୍କ ବିନା ଦସ୍ତଖତରେ ଜାଲିଆତି କରି ଅଭିଯୋଗକାରୀ ବୋଲି ସଜାଯାଇଛି। ଏହାର ଉଚିତ ସମାଧାନ ନ ହୁଏ ଅଞ୍ଚଳବାସୀ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବା ସହ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି।
ତ ମୁଁ ସିଗ୍ନେଚର ମାରିଥିଲି। ସେକେଣ୍ଡ ପର୍ଯ୍ୟାୟରେ ମୋ ବୁଥରୁ ଯୋଉ 74 ଜଣଙ୍କର ଦିଆଯାଇଛି କଟାଯିବାକୁ, ସେଥିରେ ମୋର ସିଗ୍ନେଚର ନାହିଁ କି ମୁଁ କରିନି, ସେଟା ଜାଲ କରାଯାଇଛି। ବର୍ତ୍ତମାନ ମୁଁ ଭାବୁଛି ମେ ବି ମୁଁ ଯୋଉ ଫାଷ୍ଟଟା ଦେଇଥିଲି, ସେଥିରେ ସେମାନେ ଉପସ୍ଥିତ ଅଛନ୍ତି ନା, ପୁଣି ସେକେଣ୍ଡ ଫେଜରେ ସେମାନେ କଟିବେ କେମିତି? ସେ ଉପସ୍ଥିତ ଅଛନ୍ତି ବୋଲି ଦିଆହେଇଥିଲା ନା। ସେକେଣ୍ଡ ପର୍ଯ୍ୟାୟ କଥା ମୁଁ କହିପାରିବି।
ପ୍ରେସ୍ ମିଟ୍ ଏଇଥିପାଇଁ ଆମେ କରିଥିଲୁ ଯେ ଆମର ବର୍ତ୍ତମାନ ଯେଉଁ ଏସ୍ଆଇଆର୍ରେ ଭୋଟର ଲିଷ୍ଟ ଚାଲିଛି, ଏ ଏସ୍ଆଇଆର୍ ସିଷ୍ଟମରେ ଆମେ ଜାଣିବାକୁ ପାଇଲୁ କି ଦିନେ 2 ଦିନ ତଳେ ଯୋଉ ଆମର ପଞ୍ଚାୟତର 90 ଆଉ 91 ବୁଥରେ ଯୋଉ ବିଏଲ୍ଓ 2 ଜଣ ଅଛନ୍ତି ଯେ ଯୋଉ କୈଳାସ ଚନ୍ଦ୍ର ସାହୁ ଆଉ ସ୍ୱର୍ଣ୍ଣଲତା ବରାଳ, ଏମାନଙ୍କ ପାଖରେ ଲିପ୍ସାରାଣୀ ରାଉଳ ନାମକ ଜଣେ ମହିଳା ଏବଂ ରାମଚନ୍ଦ୍ର ରାଉତ ନାମକ ଜଣେ ପୁରୁଷ, ଇଏ ଦୁଇଟା ବୁଥରେ ପାଖାପାଖି 300 ଭୋଟରଙ୍କର ଅଭିଯୋଗ ଦେଇଛନ୍ତି। ସେ ଅଭିଯୋଗ ହେଉଛି ଯେ ଏମାନେ ସ୍ଥାୟୀ ସ୍ଥାନାନ୍ତରଣ ଅଛନ୍ତି ଆଉ ଏସ୍ଆଇଆର୍ ସମୟରେ ଉପସ୍ଥିତ ମଧ୍ୟ ଥିଲେ। ଏହାକୁ ଆଧାର କରି ସେମାନେ କମ୍ପ୍ଲେନ୍ ଦେଇଛନ୍ତି, ଯାହାଫଳରେ କି ଏ ଦୁଇଟା ବୁଥରେ ବର୍ତ୍ତମାନ 300ରୁ ଉର୍ଦ୍ଧ୍ୱ ଭୋଟିୟର କଟିଯିବା ଉପରେ। ସେଇଥିପାଇଁ ଆମେ ଯେତେବେଳେ ବିଶେଷ ସୂତ୍ରରୁ ଜାଣିବାକୁ ପାଇଲୁ, ଏ ବାବଦରେ ଆମେ ଏଇ ପଦକ୍ଷେପ ନେଲୁ ଏବଂ ଆଗାମୀ ଦିନରେ ସେମାନଙ୍କ ନାଁରେ ଥାନାରେ ଏଫଆଇଆର ଦେବୁ, କୋର୍ଟରେ ମଧ୍ୟ କେସ୍ କରିବୁ। ତା ପାଇଁ ଯାହା କରିବାକୁ ପଡ଼ିବ, ଆମେ ପଞ୍ଚାୟତର ଏଇ ଯୋଉ ଦୁଇଟା ବୁଥର ଭୋଟରଙ୍କୁ ନେଇକି ଆମେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ବିନୋଦ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।